Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚାରେ ଆମେ କିପରି ବାଇଗଣ ଚାଷ କରିବା, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ଯେକୌଣସି ଜାଗାରେ ଗଛ ଲଗାଇବା, ଯେକୌଣସି ପରିବା ଲଗାଇବା, ପ୍ରଥମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ ଭାଗ କିଚେନ୍ କମ୍ପୋଷ୍ଟ, ଗୋଟେ ଭାଗ ବାଲି ଆଉ ଗୋଟେ ଭାଗ ମାଟି ସମାନ ପରିମାଣରେ ନେଇକରି ମୁଁ ଏଠି ମାଟି ପ୍ରସ୍ତୁତ କରିଛି। ସବୁବେଳେ ମାଟି ପ୍ରସ୍ତୁତ କରିବାଟା ନିହାତି ଜରୁରୀ। ଆଉ ଏଇ ସମୟରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲିମ୍ବ ପିଡ଼ିଆ ବି ମିଶାଇ ଦେଇଛି। ଲିମ୍ବ ପିଡ଼ିଆ ବଦଳରେ ଲିମ୍ବ ପତ୍ର ଖତ ବି ମିଶାଇଲେ ଚଳିବ। ମୁଁ ଏଠି ମିଶାଇକରି ମାଟି ପ୍ରସ୍ତୁତ କରିଛି। ମାଟି ପ୍ରସ୍ତୁତ କରିକି ମୁଁ ସେଥିରେ ଗଛ ଲଗାଉଛି। ବର୍ତ୍ତମାନ ମୁଁ ସେଥିରେ ମଧ୍ୟ କିଛି ପାଉଁଶ ମିଶାଇ ଦେବେ। ପାଉଁଶ ବି ଗଛ ପାଇଁ, ମାନେ ଯଦି ଲିମ୍ବ ପିଡ଼ିଆ ମିଶାଇଥିବେ, ଲିମ୍ବ ପିଡ଼ିଆ ଅଧା, ପାଉଁଶ ଅଧା ମିଶାଇବେ। ଏଇଟା ମୋର 12 ଫୁଟ ଲମ୍ବର ଗୋଟେ କିଆରି, ତେଣୁ ସେଥିରେ ମୁଁ ପ୍ରାୟ 10ରୁ 12 କିଲୋ ଖଣ୍ଡେ କମ୍ପୋଷ୍ଟ, ଯେଉଁ କିଚେନ୍ କମ୍ପୋଷ୍ଟ, ବାଲି, ମାଟି ମିଶାଇକିରି ମୁଁ ଏଠି ମାଟି ପ୍ରସ୍ତୁତ କରିଛି। ଏଇ ମାଟି ପ୍ରସ୍ତୁତ କରିବାଟି ନିହାତି ଜରୁରୀ। ମାଟି ପ୍ରସ୍ତୁତ କରିକି ଆମେ ଖରାରେ 2ରୁ 3 ଦିନ ରଖିଦେବା। ତାକୁ ମିଶାଇକି ଖରା ଖୁଆଇଦେଲେ ସେଥିରେ ଯେଉଁ ମାଟିରେ ଥିବା ଅପକାରୀ ଜୀବାଣୁ ଗୁଡ଼ିକ, ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି। ଆଉ ଆମ ଗଛ ଗୁଡ଼ିକୁ ଆଉ ଗଛ ଲଗାଇଲା ପରେ ଆଉ ଅନ୍ୟ କୌଣସି ରୋଗ ପୋକ ଯେମିତି ଆକ୍ରାନ୍ତ ନ କରିବେ, ସେଥିପାଇଁ ମାଟିକୁ ଆମେ ଖରାରେ ଶୁଖେଇ ଦେଇକି ଏମିତି ମିଶେଇକିରି ରଖିଦେବା। 2ରୁ 3 ଦିନ ମିଶେଇକି ରଖିଦେଲା ପରେ କିଛି ପାଣି ଛିଞ୍ଚି ଦେବେ। ପାଣି ଛିଞ୍ଚି ଦେଇକିରି ତାକୁ କଭର୍ କରିଦେଲେ ଭଲ। ତାପରେ ଆସିଲା ଆମର ଚାରା ପ୍ରସ୍ତୁତ କରିବା। ଚାରା ଆମେ ପ୍ରସ୍ତୁତ କରିବା ପାଇଁ ସେମିତି କିଚେନ୍ କମ୍ପୋଷ୍ଟ ଆଉ ମୁଁ ଏଠି ବାଲି ମାଟି ମିଶେଇକିରି ଏଠି ଚାରା ପ୍ରସ୍ତୁତ କରିଛି। ଆପଣ ଚାହିଁଲେ କୋକୋପିଟ୍ ଦେଇକି ବି ଚାରା ପ୍ରସ୍ତୁତ କରିପାରିବେ। କିନ୍ତୁ ଏଇ ବିହନ ଗୁଡ଼ିକ ଦେଖନ୍ତୁ, ସବୁ କଲର୍ ଦିଆହେଇଛି। ବାଇଗଣ ମଞ୍ଜି ଏଇ କଲର୍ ଦିଆହେଇଛି ସବୁ। ଯେଉଁଗୁଡ଼ିକ କଲର୍ ଦିଆହେଇଥିବ, ସେଗୁଡ଼ିକ ଜାଣିବେ ବିଶୋଧିତ ହେଇକି ଆସିଛି। ତେଣୁ ମଞ୍ଜି ଗୁଡ଼ିକୁ ବିଶୋଧନ ନ କରିକି ଆମେ ଡାଇରେକ୍ଟ ବୁଣିପାରିବା। ବୁଣିଲେ ଏମିତି ଗଛ ହେବ। ଆପଣ ଯେତିକି ଗଛ ଲଗେଇବାର ଥିବ, ସେତିକି ମଞ୍ଜି ବୁଣିକି ଗଛ କରିପାରିବେ। ସେଗୁଡ଼ିକ ଗଛ ହେଲା ପରେ ଆମେ ତ ମାଟି ପ୍ରସ୍ତୁତ କରିକି ରଖିଥିବା। ସବୁବେଳେ ମାଟି ପ୍ରସ୍ତୁତ କଟା 15-20 ଦିନ ଆଗରୁ କରିଥିବେ। କାରଣ ମାଟି ପ୍ରସ୍ତୁତ କରିକି ଆମେ ମାଟିକି ଯଦି ଛାଡ଼ିଦେବା, ତାହେଲେ ସେଗୁଡ଼ିକ ରିଚାର୍ଜ ହେଇକି ବହୁତ ଭଲ, ଯେଉଁ ରୋଗ ପୋକ ହେରିକା ଥିବେ ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି ନା ମାଟି ରିଚାର୍ଜ ହେଇଯାଇଥାଏ। ଗଛ ଗୁଡ଼ିକ ସବୁବେଳେ ଛାଡ଼ି ଛାଡ଼ିକି ଲଗାଇବେ ଆଉ ଚାରା ଗଛ ଗୁଡ଼ିକ ସବୁବେଳେ ହୃଷ୍ଟପୃଷ୍ଟ ହେବା ଦରକାର। ଚାରା ଗଛ ଯଦି ରୋଗିଣୀ ହେଇଥିବ, ତାହେଲେ ଗଛ ବି ଭଲ ହେବନି। ତେଣୁ ଚାରା ଗଛ ପ୍ରସ୍ତୁତ କଲାବେଳେ ବି ଆମେ ଏଇ ଲିମ୍ବ ପିଡ଼ିଆ, ଲିମ୍ବ ଖତ ଆଉ ଭଲ ମାଟି ପ୍ରସ୍ତୁତ କରିକି ଆମେ ଚାରା ବି ପ୍ରସ୍ତୁତ କରିବା ଦରକାର। ଚାରା ପ୍ରସ୍ତୁତ କରିସାରିଲା, ଲଗାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇଦେବା। କାରଣ ମୁଁ କହିଛି, ଗଛ ଲଗାଇବା ପୂର୍ବରୁ ଆମେ ମାଟିକୁ ଓଦା କରିଦେଇଥିବା। ମାଟିକୁ ଓଦା କରିଦେଲେ ସେଗୁଡ଼ିକ ବେଶୀ ଗଛ ଗୁଡ଼ିକ ଝାଉଁଳିବନି। ତାପରେ ଗଛ ଲଗାଇବାର 7ରୁ 8 ଦିନ ପରେ ମୋର ଏଇଠି କିଚେନ୍ କମ୍ପୋଷ୍ଟରେ ମୁଁ ଏଠି ଲିମ୍ବ ପତ୍ର ମିଶାଇଛି। 50% ଲିମ୍ବ ପତ୍ର ହେଲେ 50% କିଚେନ୍ କମ୍ପୋଷ୍ଟ ମିଶିଛି ମୋର। ତାକୁ ମିଶାଇକିରି ମୁଁ ଏଠି ଗଛ ଚାରିପଟ ଯାକ ଦେଉଛି। କାରଣ ଲିମ୍ବ ପତ୍ରରେ ଯେଉଁ କିଚେନ୍ କମ୍ପୋଷ୍ଟ ହେଇଛି, ଲିମ୍ବ ପତ୍ର ଆଉ ପରିବା ଚୋପା ହେରିକା ପକାଇକି ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ କରିଛି, ସେଇଥିରୁ ମୁଁ ପ୍ରତି ଗଛ ଚାରିପଟ ଯାକ ମୁଠା ମୁଠେ ଦେଇଦେଉଛି। ତାଦ୍ୱାରା ଆମର ଗଛରେ ଚେରରେ କୌଣସି ପୋକ ଲାଗିବେନି ବା ଚେର ସଢ଼ିଯିବନି। ତେଣୁ ମୁଁ ଏଇଠି ଯେଉଁ କମ୍ପୋଷ୍ଟ ତିଆରି କରିଥିଲି ଲିମ୍ବ ପତ୍ର ଆଉ ପରିବା ଚୋପାରେ, ସେଇଥିରୁ ମୁଠେ ମୁଠେ ଦେଇଦେଉଛି। କାରଣ ଲିମ୍ବ ପତ୍ର ଆଉ ପରିବା ଚୋପାରେ ଅଧିକ ପରିମାଣରେ ନାଇଟ୍ରୋଜେନ୍, ପଟାସ, ଫସଫରସ୍ ଥାଏ। କିନ୍ତୁ ଯେହେତୁ ଲିମ୍ବ ପତ୍ର ପକାଉଛି ମୁଁ, ଲିମ୍ବ ପତ୍ରରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଥାଏ, ଗଛ ପାଇଁ ବହୁତ ଭଲ, ଗଛ ବଢ଼ିବାରେ ବି ସାହାଯ୍ୟ କରେ ନା ଗଛ ଗୁଡ଼ିକ ରୋଗ ପୋକରୁ ରକ୍ଷା କରେ। ଏଇଠି ମୋର ମୁଁ ଗଛ ଗୁଡ଼ିକରେ ଏଇଠି ଲିମ୍ବ ପତ୍ରରେ ଯେଉଁ ପିଡ଼ିଆ କରିଥିଲି, ସେଇଥିରେ ଦେଇ ଦେଇକି ଗଛ ମୂଳ ଟିକେ ମୁଁ ଖୋସି ଦେଉଛି। ତାପରେ ଗଛ 15 ଦିନ ହେଲା ପରେ, ଗଛ 15 ଦିନ ହେଲା ପରେ ମୁଁ ଏଇଠି କିଛି ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି। ସେଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ 10 ଲିଟର ପାଣିରେ 100 ml ଦେଇଛି। 10 ଲିଟର ପାଣିରେ 100 ml ଦେଇକରି ମୁଁ ଗଛରେ ଦେଉଛି। ଏହାଦ୍ୱାରା ଆମ ଗଛ ସବୁ ପ୍ରକାର ସାର ପାଇଥାଏ ନା ରୋଗ ପୋକ ଦାଉରୁ ବି ରକ୍ଷା ପାଇଥାଏ। ବାଇଗଣ ଗଛରେ ଅଧିକ ରୋଗ ଲାଗିଥାଏ, ତା'ର ମୂଳ ସଢ଼ା ରୋଗ ଥାଏ, କାଣ୍ଡବିନ୍ଧା ରୋଗ ଥାଏ। ତେଣୁ ରୋଗକୁ ବାଇଗଣ ଗଛକୁ ମୂଳରୁ ଯଦି ଆମେ ପ୍ରଥମରୁ ତାକୁ ପ୍ରତିଷେଧକ ଭାବେ ଏଇ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ଗଛ ବହୁତ ଭଲ ବଢ଼ିଥାଏ ନା କୌଣସି ରୋଗ ବି ଲାଗିନଥାଏ ନା ମୂଳ ସଢ଼ା ହେଇନଥାଏ। ରୋଗ ଚେର ଗୁଡ଼ିକ ଏମିତିରେ ବି ଆମେ ଆଲୋଭେରା ପତ୍ରକୁ କାଟିଥିବା ଡାଳରେ ଲଗେଇକି ଆମେ ଯଦି ଲଗେଇଦେବା, ତାହେଲେ ସେଗୁଡ଼ିକ ବି ବଞ୍ଚିଯିବ। ତେଣୁ ଆମେ ଏଇଠି ଯେଉଁ ମୁଁ ଗଛ ଲଗେଇଛି ବାଇଗଣ ଗଛ, ସେଥିରେ ମୁଁ ଆଲୋଭେରାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ତାକୁ ମୁଁ ଦେଇଦେଉଛି। ସେଗୁଡ଼ିକ ପ୍ରାୟ 15 ଦିନ ହେଲା ପରେ ମୁଁ ଦେଇଦିଏ। କିନ୍ତୁ ଯେତେବେଳେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ସବୁବେଳେ ସନ୍ଧ୍ୟା ସମୟରେ ଦେବେ। ସନ୍ଧ୍ୟା ସମୟରେ ଦେଲେ ଆମର ଯେଉଁ ତରଳ ଖତଟି ଦେଇଥିବା ସେଗୁଡ଼ିକ ବାଷ୍ପୀଭୂତ ହୋଇପାରିବନି। ସେ ରାତିରେ ଥଣ୍ଡା ପାଇକିରି ସେ ଗଛ ଗୁଡ଼ିକ ବହୁତ ଭଲ ହେବ ନା ଗଛ ଝାଉଁଳିବନି ମଧ୍ୟ। ଆମେ ଖରା ସମୟରେ କେତେବେଳେ ହେଲେ କୌଣସି ଫର୍ଟିଲାଇଜର୍ ଦେବେନି। ଏଇଟା ଆସିଲା ମୋର ଗଛ 25ରୁ 30 ଦିନ ହେଲା ପରେ। 25ରୁ 30 ଦିନ ହେଲା ପରେ ମୁଁ ଏଇଠି ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। କିନ୍ତୁ ମୁଁ କହିନି ଏପର୍ଯ୍ୟନ୍ତ, ଯେତେବେଳେ ମୁଁ ଗଛ ଲଗେଇଲି ସେତେବେଳେ ସେ ଚାରା ଗଛରେ ଗଛ ଲଗେଇବା ପୂର୍ବରୁ ମୁଁ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକରି 4ରୁ 5 ଦିନ ରଖିଥିଲି, ତାପରେ ଗଛ ଗୁଡ଼ିକ ଲଗେଇଥିଲି। ଏବେ ମାସେ ହେଲା ପରେ ମୁଁ ଏଇଠି ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଗଛ ଗୁଡ଼ିକ ମାସେ ହେଲା ପରେ ଟିକେ ଚେର ଲାଗିଯାଇଛି। ତାପରେ ଆମେ ଏଇ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ସେ ତା ପାଇଁ ଗୋଟେ ପ୍ରତିଷେଧକ ଶକ୍ତି ବଢ଼ିଲା ପରି ଗଛ ପାଇଁ ହେବ ନା ଗଛ ବହୁତ ସୁନ୍ଦର ବଢ଼ିବ ନା କୌଣସି ରୋଗ ପୋକ ଲାଗିବନି। ଏ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ରେ ସବୁ ପ୍ରକାର ସାର ଅଣୁସାର ଥାଏ। କିନ୍ତୁ ଇଏ ଛୋଟ ଗଛ, ଆମେ 1 ଲିଟରରେ 2 ml ଦେବା। କେତେବେଳେ ହେଲେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ତ ମାନେ ପତ୍ରରେ ସ୍ପ୍ରେ କଲେ ବହୁତ ଭଲ ହେଇଥାଏ, କିନ୍ତୁ ଛୋଟ ଗଛରେ ଅଧିକ ପରିମାଣରେ ଦେବେନି। ତେଣୁ ଏ ମୋର ଛୋଟ ଗଛ, ତେଣୁ ମୁଁ 1 ଲିଟର ପାଣିରେ 2 ml ଲେଖାଏଁ ପକାଇକିରି ଏଇଠି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗଛରେ ଦେଉଛି। ଇଏ ପ୍ରାୟ ମାସେ ହେଲା ପରେ, ମାସକ ପରେ ମୁଁ ଏଇଠି ମୋର ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଏନ୍ପିକେର ପରିମାଣ ଅଧିକ ଥାଏ। ତେଣୁ ଏଇଠି ଏଇ ଲିଟୁ ନା ଶୀତ ଦିନ ହେଇଥିଲା, ଏଇଟା ଜାନୁଆରୀ ମାସରେ ମୁଁ ଦେଇଥିଲି। ଶୀତ ଅଧିକ ହେଉଥିଲା। ଗଛକୁ ଷ୍ଟ୍ରଙ୍ଗ କରିବା ପାଇଁ ନା ଥଣ୍ଡା, ପ୍ରବଳ ଥଣ୍ଡାରୁ ରକ୍ଷା କରିବା ପାଇଁ ମୁଁ ଏଇଠି କିଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମାସକ ପରେ, ଗଛ ମାସେ ହେଲା ପରେ ମୁଁ ଦେଉଛି। କେତେବେଳେ ହେଲେ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ଛୋଟ ଥିଲାବେଳେ ଦେବେନି। ଆଉ ତା'ର ମାତ୍ରା ହେଉଛି 1 ଲିଟର ପାଣିରେ 10 ଗ୍ରାମ, ମାନେ ମୁଁ 10 ଲିଟର ପାଣିରେ 100 ଗ୍ରାମ ସୋରିଷ ପିଡ଼ିଆ ଦେଇକରି 4ରୁ 5 ଦିନ ମୁଁ ରଖିଦେଇଥିଲି। ତାକୁ 4ରୁ 5 ଦିନ ରଖିଲା ପରେ ତାକୁ ମୁଁ ଗଛରେ ଦେଉଛି। ଏଇ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପୂର୍ବରୁ ସବୁବେଳେ ମାଟି ଚେକ୍ କରିବେ। ଯେକୌଣସି ଫର୍ଟିଲାଇଜର୍ ଦିଅନ୍ତୁ, ସବୁବେଳେ ଦେବା ପୂର୍ବରୁ ମାଟି ଚେକ୍ କରିବେ। ମାଟିରେ ଯଦି ଓଦା ଅଂଶ ଅଧିକ ଥିବ, ତାହେଲେ ତାକୁ ଖୁସେଇକିରି ଗୋଟେ ଦିନ ରଖିଦେବେ। ମାଟି ଶୁଖିଗଲା ପରେ ଆମେ ସନ୍ଧ୍ୟା ସମୟରେ ଯେକୌଣସି ତରଳ ଖତ ଦେବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହେବ ନା ଗଛ ଆଉ ଝାଉଁଳିବନି କି କୌଣସି ରୋଗ ପୋକ ଲାଗିବନି। ଯଦି ଗଛ ମୂଳ ଯାକ ସଫା ରହିବ, ତାହେଲେ ବି କୌଣସି ରୋଗ ପୋକ ହେବନି। ଗଛ ସୋରିଷ ପିଡ଼ିଆ ଦେବାର ପ୍ରାୟ ମାସେ ପରେ 40ରୁ 45 ଦିନ ଭିତରେ ମୁଁ ଏଇଠି ଦେଉଛି କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। କାରଣ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ 3 in 1 କହିଲେ ଚଳେ। ସେ ଫଙ୍ଗିସାଇଡ଼୍, ପେଷ୍ଟିସାଇଡ଼୍ ଆଉ ଫର୍ଟିଲାଇଜର୍ ତିନିଟା ଯାକର କାମ କରିଥାଏ। ଆମ ବାଇଗଣ ଗଛରେ ଅଧିକ ପୋକ ଲାଗିଥାଏ, ପୋକ ଦାଉରୁ ରକ୍ଷା କରିବା ପାଇଁ ମୁଁ ଏଇଠି ଏଇ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ମୁଁ ଯେତେବେଳେ ବି ଫର୍ଟିଲାଇଜର୍ ବ୍ୟବହାର କରେ, ପାଣି ଦିଏ। ପାଣି ବଦଳରେ ମୁଁ ସେଥିରେ କିଛି ନା କିଛି ଫର୍ଟିଲାଇଜର୍ ମିଶାଇକିରି ବ୍ୟବହାର କରେ। କିନ୍ତୁ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସେମିତି 1 ଲିଟର ପାଣିରେ 10 ml ଦେଇକରି ଆମେ ଗଛରେ ଦେବା। ଏଇଟା ମୋର ହେଲା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ବର୍ତ୍ତମାନ ଗଛକୁ 55ରୁ 60 ଦିନ ହେଇଗଲାଣି ବା 2 ମାସ ହେଇଗଲାଣି। ତେଣୁ ମୁଁ ଏଇଠି ଏତଳିଆ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, କାରଣ କଦଳୀ ଚୋପାରେ ଅଧିକ ପରିମାଣରେ ପଟାସ ଥାଏ, ଯାହାକି ଫୁଲ ଫଳ ଆସିବାରେ ବହୁତ ସାହାଯ୍ୟ କରେ ଗଛକୁ। ଲକ୍ଷ୍ୟ କରିଥିବେ, ମୁଁ ତ ଏପର୍ଯ୍ୟନ୍ତ ମୁଁ କୌଣସି ପଟାସ ସାରର ବ୍ୟବହାର କରିନି, କାରଣ ଆମେ ଛୋଟ ଗଛରେ ଯଦି ପଟାସ ସାରର ବ୍ୟବହାର କରିବା, ତାହେଲେ ଛୋଟ ଛୋଟ ଗଛ ଥିବ, ସେଥିରେ ଫୁଲ କଷି ଆସିକି ସେ ଗଛ ରୋଗିଣିଆ ହେଇଯିବ ବା ଗଛ ବୁଢ଼ା ହେଇଯିବ। ଆଉ ତେଣୁ ଗଛକୁ ପ୍ରଥମେ ଆଗ ଗ୍ରୋଥ୍ କରିବାକୁ ଦେବେ। ଗଛ ବଢ଼ିଲା ପରେ, 2 ମାସ ହେଲା ପରେ ତାକୁ ଫୁଲ ଫଳ ଆସିବା ପାଇଁ ମୁଁ ଏଇ ଯେଉଁ କଦଳୀ ଚୋପାରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବାୟୋଏନ୍ଜାଇମ୍ ପ୍ରସ୍ତୁତ କରିଛି, ମୁଁ ତାକୁ ବ୍ୟବହାର କରୁଛି। ସେଇ ବାୟୋଏନ୍ଜାଇମ୍ 1 ଲିଟର ପାଣିରେ ମୁଁ 10 ml ଦେଇଛି। 1 ଲିଟର ପାଣିରେ 10 ml। ଯଦି ଗଛ ଅତି ଛୋଟ ଥିବ, ତାହେଲେ 5 ml ଦେବେ। କିନ୍ତୁ ଗଛ ଯଦି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁବେଳେ ଗଛ ଲଗାଇବାର ମାସେ, ଦେଢ଼ ମାସ, 2 ମାସ ପରେ ଯାଇକି ଦେଲେ ବହୁତ ଭଲ, କାରଣ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଆମ ଗଛରେ ଅଧିକ ଫୁଲ ଫଳ ହୋଇଥାଏ ନା ଗଛର ଫଳର ଫୁଲ ଫଳର ଗ୍ଲେଜ୍ ଆସିଥାଏ, ଫୁଲ ଝଡ଼ି ନଥାଏ। ତେଣୁ ମୁଁ ଏଇଠି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ମୁଁ ଏପର୍ଯ୍ୟନ୍ତ ଯାହା ବି କହିଛି, ମାନେ ପ୍ରତି ସପ୍ତାହକେ ଥରେ ଥରେ ମୁଁ କିଛି ନା କିଛି ଫର୍ଟିଲାଇଜର୍ ଦେଇ ଚାଲିଛି। ଆଉ କାରଣ ଆମେ ଏଇଠି କୁଣ୍ଡରେ ଲଗେଇଛେ, ଅଳ୍ପ ମାଟିରେ ଲଗେଇଛେ। ମୋର ସବୁଯାକ 10ରୁ 12 ଇଞ୍ଚ ମାଟି ଗଛରେ ଏଇ ଗଛ ଗୁଡ଼ିକ ଲାଗିଛି। ତେଣୁ ଅଳ୍ପ ମାଟିରେ ଲଗେଇଛେ। ତେଣୁ ଅଳ୍ପ ମାଟିରେ ଲଗେଇଛେ ଯେହେତୁ, ତେଣୁ ଅଳ୍ପ ଅଳ୍ପ କରି କିଛି ନା କିଛି ସାର ଦେଉଥିଲେ ଗଛ ଗୁଡ଼ିକ ଆଉ ଦୁର୍ବଳ ହେବେନି ନା ଗଛ ଗୁଡ଼ିକରେ ଠିକ୍ ଫୁଲ ଫଳ ଆସିବେ। ଅଳ୍ପ ମାଟିରେ ବି ଆମେ ଗଛ ଲଗେଇ ପାରିବା। ଆମର ବାଡ଼ି ବଗିଚାରେ ଅଧିକ ପରିମାଣରେ ମାଟି ଥାଏ ବାଡ଼ି ବଗିଚାରେ, ତେଣୁ ସେଠି ଏତେ ସାର ନଦେଲେ ଚଳିବ। କିନ୍ତୁ ଇଏ ଯେହେତୁ ଅଳ୍ପ ମାଟିରେ ମୁଁ ଗଛ ଲଗେଇଛି, ତେଣୁ ପ୍ରତି ସପ୍ତାହକେ ଥରେ ମୋର କିଛି ନା କିଛି ସାର ଦେବାକୁ ପଡ଼ୁଛି। ମୁଁ ଏଇଠି ଏବେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ ମୁଁ କିଛି ପାଉଁଶ ବି ଦେଇଥିଲି ମଝିରେ। ଏଠି ଦେଖିପାରୁଥିବେ, ମୁଁ କିଛି ପାଉଁଶ ବି ଦେଇଛି, କାରଣ ପାଉଁଶରେ ବି ଅଧିକ ପରିମାଣରେ ପଟାସ ଥାଏ। ପାଉଁଶରେ ପଟାସ ଥାଏ ନା ଆମ ଗଛର ଚେର ସଢ଼ିବନି, ଗଛକୁ ରୋଗ ପୋକରୁ ରକ୍ଷା କରିବ। ତେଣୁ ପାଉଁଶଟା ବି ଗୋଟେ ଭଲ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍, ତିନିଟା ଯାକର କାମ ଏଇ ପାଉଁଶ କରିଥାଏ। ତେଣୁ ଆମେ ସବୁବେଳେ ପାଉଁଶକୁ, କିନ୍ତୁ ପାଉଁଶ କେବେ ହେଲେ ଅଧିକ ବ୍ୟବହାର କରିବେନି। ମୁଁ ଯେତେବେଳେ ମାଟି ପ୍ରସ୍ତୁତ କରିଥିଲି, ସେତେବେଳେ କିଛି ଅଳ୍ପ ପାଉଁଶ ଦେଇଥିଲି, କିନ୍ତୁ ଏବେ ବି ଅଳ୍ପ ପାଉଁଶ ଦେଉଛି। ସଦାବେଳେ ପାଉଁଶ ଗୋଟିଏ ଗଛରେ ଅତିକ୍ରମରେ 10ରୁ 12 ଗ୍ରାମ, 15 ଗ୍ରାମ ଖଣ୍ଡେ ହେଲା ପରି ଗଛ ଚାରିପଟ ଗୋଟେ ଗୋଟେ ଚାମଚ ପାଉଁଶ ଗଛ ଚାରିପଟ ଯାକ ପକାଇଦେବେ। ଅଧିକ ପରିମାଣରେ ପାଉଁଶ ଦେଲେ ବି ଗଛ ଜଳିଯିବ, କାରଣ ଏଇ ଛାତ ଉପର ବଗିଚା, ଛାତ ଉପର ବଗିଚାରେ ଅଧିକ ପରିମାଣରେ ଖରା ପଡ଼ୁଥାଏ। ଯଦି 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ତାହେଲେ ବାଇଗଣ ଗଛ ବହୁତ ଭଲ ହେବ। ଯେଉଁ ଜାଗାରେ ବି 6ରୁ 7ଟା ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ବାଇଗଣ ଗଛ ଲଗାଇଲେ ବହୁତ ଭଲ ହେବ। ବର୍ତ୍ତମାନ ଏଇଠି ମୋର ଲାଷ୍ଟକୁ ଆସିଲା ସାଗରିକା। ସାଗରିକା ମୁଁ 2ରୁ 3 ଥର ଦିଏ ଗଛରେ, କାରଣ ଏଥିରେ ସାର ଅଣୁସାର ସବୁ ଥାଏ। ବୋରନ୍, ସାଗରିକାରେ ବୋରନ୍, ଜିଙ୍କ, ସଲଫର ଥାଏ, ନାଇଟ୍ରୋଜେନ୍, ପଟାସ, ଫସଫରସ୍ ସବୁ ଥାଏ। ତେଣୁ ଯେତେବେଳେ ଗଛରେ ଫୁଲ ଫଳ ଆସିବାକୁ ଥିବ ବା ଆସି କଢ଼ ଆସୁଥିବ, ଫୁଲ ହେଉଥିବ, ସେହି ସମୟରେ ଆମେ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପତ୍ରରେ ସ୍ପ୍ରେ କରିବା। ପତ୍ରରେ ସ୍ପ୍ରେ କଲେ ସେ 8 ଗୁଣ କାମ କରିଥାଏ। ଆମେ ତଳେ ଦେବା ଅପେକ୍ଷା ଯଦି ପତ୍ରରେ ସ୍ପ୍ରେ କରିବା, ତାହେଲେ ଗଛ ପାଇଁ ବହୁତ ଭଲ ହେଇଥାଏ। ଏଇଠି ଦେଖନ୍ତୁ, ମୋର ଫୁଲ ଆସିଲାଣି ଗଛରେ। ଏହି ସମୟରେ ମୁଁ କିଛି ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସେ ହରମୋନରେ ବି କାମ କରିଥାଏ। ତେଣୁ ଏ ଫର୍ଟିଲାଇଜର୍ଟି ପ୍ରାୟ ମୁଁ 7ରୁ 8 ବର୍ଷ ହେଲା ବ୍ୟବହାର କରୁଛି, ଏବେ ନୁହଁ, 7-8 ବର୍ଷ ହେଲା ବ୍ୟବହାର କରୁଛି। ସେ ବହୁତ ଭଲ କାମ କରେ। ତେଣୁ ମୁଁ ଅନଲାଇନରେ ଏଇ ଫର୍ଟିଲାଇଜର୍ଟି ଗୋଟିଏ ଗୋଟିଏ ମଗାଇଦିଏ। ଗୋଟିଏ ଫର୍ଟିଲାଇଜର୍, 1 ଲିଟର ଫର୍ଟିଲାଇଜର୍ ମଗାଇଲେ ମୋର ପ୍ରାୟ 4ରୁ 5 ମାସ ବ୍ୟବହାର କରିଥାଏ। ମୁଁ ସବୁବେଳେ ଫର୍ଟିଲାଇଜର୍ ମଗାଇଲା ବେଳେ ତା'ର ଏକ୍ସପାୟାର ଡେଟ୍ ଦେଖିକି ବ୍ୟବହାର କରିବେ। ଯଦି ଏକ୍ସପାୟାର ଡେଟ୍ ଯାଇଥିବ ଭାରି, ତାହେଲେ ବି ବେଶୀ କାମ କରିବନି। ତେଣୁ ଏକ୍ସପାୟାର ଡେଟ୍ ଥାଇକି ଆପଣ ଅନଲାଇନରେ ମଗାଇଲା ବେଳେ ଦେଖିବେ, ଯଦି ଏକ୍ସପାୟାର ଡେଟ୍ ବର୍ଷେ ଖଣ୍ଡେ ରହିବା ଦରକାର। କାରଣ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ସାଧାରଣ ମାନେ ଯେଉଁମାନେ ଅଳ୍ପ ବଗିଚା କରିଥିବେ, ଖୁବ୍ କମ୍ ଖର୍ଚ୍ଚ ହୁଏ। ତେଣୁ ଆମେ କେବଳ ଫୁଲ ଫଳ ଗଛରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦିଏ, ତେଣୁ ଅଳ୍ପ ଖର୍ଚ୍ଚ ହୁଏ। ସବୁବେଳେ ଏକ୍ସପାୟାର ଡେଟ୍ ଥିବା ଦେଖିକିରି ଦେବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରାୟ 1 ଲିଟର ପାଣିରେ ମୁଁ 5 ml ଲେଖାଏଁ ଦେଇକି ବର୍ତ୍ତମାନ ଗଛରେ ସ୍ପ୍ରେ କରୁଛି, ଯାହାଦ୍ୱାରା କି ମୋ ଗଛରେ ଅଧିକ ଫୁଲ ଫଳ ଆସିବ। ବୋରନ୍ ଏଇଥିରେ ଅଛି। ବୋରନ୍ ଫୁଲ ଫଳ ଝଡ଼ିବାକୁ ରଖିଥାଏ। ବାଇଗଣ ଗଛରେ ଫୁଲ ଆସିଥାଏ, ସେ ଝଡ଼ି ଯାଇଥାଏ, କାରଣ ତା'ର ହେଉଛି ବୋରନ୍ ଅଭାବ। ବାଇଗଣ ଦେଖିବେ ଫଳିଥିବ, ସେ ଫାଟି ଫାଟି ଯାଇଥିବ, ତା'ର କାରଣ ହେଉଛି ବୋରନ୍। ଆଉ ଚେର ଗୁଡ଼ିକ ଶୁଖିକି ସରୁଆ ହେଇଯିବ। ଗଛ ଦେଖିବେ, ଗଛ ସେମିତି ଥିବ, ତା ମୂଳ ଆଡ଼ୁ ଶୁଖି ଶୁଖିକା ସରୁଆ ହେଇଯାଇଥିବ, ତା'ର ଅଭାବ ବି, ତା'ର କାରଣ ହେଉଛି ବୋରନ୍। ତେଣୁ ବୋରନ୍ ଏଇ ସାଗରିକାରେ ଥାଏ। ତେଣୁ ସାର ଅଣୁସାର ସବୁ ମିଶିକି ଥାଏ। ତେଣୁ ଏଇ ଗୋଟିଏ ଫର୍ଟିଲାଇଜର୍ ହିଁ ମୁଁ କିଣେ, ଆଉ ଅନ୍ୟ ସବୁ ଗୁଡ଼ିକ ମୋର ମାନେ କିଚେନ୍ କମ୍ପୋଷ୍ଟରୁ ବ୍ୟବହାର କରିଥାଏ ମୁଁ। ଯଦି ମୋ ଭିଡ଼ିଓଟି ଦେଖିକି ଆପଣମାନେ କିଛି ଶିଖିବାକୁ ପାଉଥିବେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ସବୁ ସମୟରେ କେମିତି ବଗିଚାରେ ଗଛ ଲଗାଉଛି, ଆଉ କେମିତି ଗଛ ମାଟି ପ୍ରସ୍ତୁତ କରୁଛି, କେମିତି ସାର ପ୍ରସ୍ତୁତ କରୁଛି, ତା ବିଷୟରେ ମୁଁ ଭିଡ଼ିଓଟି କରୁଛି। ବର୍ତ୍ତମାନ ମୁଁ ଏଠି ବୋରନ୍ ଦେଉଛି। ବୋରନ୍ ସଦାବେଳେ ଯେକୌଣସି ସାର ସ୍ପ୍ରେ କରିବେ, ସଦାବେଳେ ସନ୍ଧ୍ୟା ସମୟରେ କରିବେ, ସକାଳ ସମୟରେ କେବେ କରିବେନି ଛାତ ବଗିଚାରେ। ମାନେ ଯଦି ଆପଣ ବଗିଚାରେ କରୁଥିବେ ସେଇଟା ଅଲଗା, କିନ୍ତୁ ଛାତ ବଗିଚାରେ ଅଧିକ ଖରା ହୋଇଥାଏ। ଯେଉଁ କହନ୍ତି ତଳୁ ତାତି ଉପରୁ ତାତି ବୋଲି, ସେମିତି ଉପରୁ ବି ତାତିଥାଏ ନା ତଳୁ ବି, ମାନେ ସିମେଣ୍ଟ ଥାଏ, ସିମେଣ୍ଟରେ ବି ତାତିଥାଏ। ତେଣୁ ଆମେ ସବୁବେଳେ ସନ୍ଧ୍ୟା ସମୟରେ ଦେଲେ ସିମେଣ୍ଟ ଥଣ୍ଡା ଥାଏ ନା ଆଉ ଉପରୁ ବି ଥଣ୍ଡା ପଡ଼ିଥାଏ। ତେଣୁ ସନ୍ଧ୍ୟା ସମୟରେ ସବୁବେଳେ ଛାତ ବଗିଚାରେ ଗଛ ଲଗାଉଥିଲେ ସନ୍ଧ୍ୟା ସମୟରେ ଦେବେ। ଏତିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକରି ବର୍ତ୍ତମାନ ମୋ ଗଛକୁ 2 ମାସ ହେଲା। 2 ମାସ ଭିତରେ ମୋ ଗଛର ଗ୍ରୋଥ୍ ଏତିକି ବଢ଼ିଛି। ମୁଁ ଆଶା କରୁଛି ବୋଧେ ଆଉ 10-15 ଦିନ ଭିତରେ ମୋ ବଗିଚାରୁ ମୁଁ ବାଇଗଣ ତୋଳିପାରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏମିତି ବାଇଗଣ ଗଛ ଜୈବିକ ପଦ୍ଧତିରେ, ଏଥିରେ ଆପଣ ପ୍ରଥମରୁ ଶେଷ ଯାଏଁ ଲକ୍ଷ୍ୟ କରିଥିବେ, ମୁଁ କୌଣସି ସାର ବ୍ୟବହାର କରିନି। ଖୁବ୍ କମ୍ ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ, ଘରୋଇ ଜିନିଷରେ ମୁଁ ସାର ବ୍ୟବହାର କରିକି ମୁଁ ଏଇ ଗଛ ଗୁଡ଼ିକ କରିଛି। ଏଇ ଏମିତି ବଗିଚାଟିଏ କରିକି ଆପଣ ପରିବେଶ ସଫାସୁତୁରା ରଖିବା ସହିତ ମନ ମାଇଣ୍ଡ ବି ଫ୍ରି ରହିଥାଏ। ମାଇଣ୍ଡ ଫ୍ରି ରହିବା ପାଇଁ ଆପଣ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରନ୍ତୁ ନା ଜୈବିକ ପଦ୍ଧତିରେ ବାଇଗଣ ଚାଷ କରି ଆମ ପରିବେଶକୁ ସଫାସୁତୁରା ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।